ବିଜେଡି ବିଜେପି କେବେ ଚାଷୀମାନଙ୍କ ସାଙ୍ଗରେ ନାହାନ୍ତି, ଏଇଟା ପ୍ରମାଣିତ କରିଛି। ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ପାସ୍ ହେଲା, ସେତେବେଳେ ବିଜେଡି କାନ୍ଥର ବିଲେଇ ହେଇଗଲା। ବର୍ତ୍ତମାନ ବିଜେଡି କାନ୍ଥର ବିଲେଇ, କୋବାଟକୁ ଯିବ ସେ ନିର୍ଦ୍ଧାରିତ କହିପାରୁନି, ଦୋମୁହାଁ ନୀତି ଧରିଛି। କାଳିଆ ଯୋଜନା, କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କଲାବେଳେ କାଲିଆ କାଲିଆ ହେଉଥିଲେ, ଟଙ୍କା ମେଲିବ ମେଲିବ ହେଉଥିଲେ, କିନ୍ତୁ ନିର୍ବାଚନ ପରେ ଆଜି ଆଉ ଟଙ୍କା ଦିଆଯାଇ ନାହିଁ, ଲୋକଙ୍କ ପାଖରେ କାଳିଆ ଯୋଜନା ପହଞ୍ଚି ପାରିନାହିଁ। ଏବଂ ଆସନ୍ତାକାଲି ଯେଉଁ ପ୍ରତ୍ୟେକ ଅଫିସରେ ଚାଷୀମାନଙ୍କ ପାଇଁ ଯେଉଁ ଘେରାଉ କରାଯିବ, ତାହିଁରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛି, ଚାଷୀମାନଙ୍କ ସାଙ୍ଗରେ ଅଛି ଆଉ ରହିବ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିବ, ଚାଷୀମାନଙ୍କ ପାଇଁ ଲଢ଼େଇ କରିବ।
ଭାଇନା, ବିଜେପି ସେପଟେ 700 ଜାଗାରେ ବୁଝେଇବ, ବିଜେପି ବୁଝେଇବ ଯେ ଏମାନେ ଭୁଲ କହୁଛନ୍ତି, ଚାଷୀଙ୍କୁ ଭୁଲ ବାଟରେ ନେଉଛନ୍ତି, ପ୍ରକୃତରେ ଆଇନଟା ଠିକ। 700 ଜାଗାରେ ପ୍ରେସମିଟ୍ କରିବ ସାରା ଦେଶରେ।
ସେ ପ୍ରେସ୍ ମିଟ୍ କଲେ ଚାଷୀଙ୍କ ବିରୁଦ୍ଧରେ ଯେଉଁ ଆଇନ ତିଆରି କରିଛନ୍ତି ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡ଼ିର ଯେଉଁ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
କୃଷି ବିଲ୍ ଭଲ, ସେମାନେ ବୁଝେଇବେ ଲୋକଙ୍କୁ, ଯିବେ ଯେ କୃଷି ବିଲ୍ରେ କ'ଣ ରହିଛି ଭଲ ସେମାନଙ୍କ ପାଇଁ।
କୃଷି ବିଲ୍ରେ ଯାହା ଅଛି ଚାଷୀମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କୁ ମିଥ୍ୟା କଥା କହି ପ୍ରତାରଣା କରିବା ଚାଷୀ କେବେ ଶ୍ରେୟ ଦେବେ ନାହିଁ ବିଜେପି।
ଆପଣ ବୁଝେଇବେ ଯେ କୃଷି ବିଲ୍ରେ କ'ଣ?
ନିଶ୍ଚିତ ଭାବରେ ଆମେ ବୁଝେଇ ସାରିଛୁ, ଚାଷୀ ବୁଝିଗଲେଣି, ସେଇଥିପାଇଁ ଆନ୍ଦୋଳନ ଚାଲିଛି।
ଆଗକୁ ଆନ୍ଦୋଳନରେ ଆପଣ ରହିବେ ପୁରା ଚାଷୀ?
ଆଗକୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନରେ ଆମେ ଚାଷୀ ରହିଛୁ, ରହିବୁ। ରକ୍ତର ବିନ୍ଦୁ ଥିଲା ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ଆମେ ଲଢ଼େଇ କରିବୁ।
ଭାଇନା, ଭଦ୍ରକ ଇସ୍ୟୁରେ କ'ଣ କହିବାକୁ ଚାହୁଁଥିଲେ ଆପଣ? କୋଉଟା?
ଭଦ୍ରକରେ ଭଦ୍ରକ ବିଧାୟକ ଗୁଣ୍ଡାମାନେ ଯେପରି ଭାବରେ କଂଗ୍ରେସ କର୍ମୀକୁ ମାରିଛନ୍ତି ଏବଂ କଂଗ୍ରେସ ଭଦ୍ରକ ବନ୍ଦ ଡାକରା ଦେଲାବେଳେ ଯେପରି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନଙ୍କୁ ଯେଉଁ ବାଡ଼େଇଛନ୍ତି, ଏକ ନିନ୍ଦନୀୟ ଘଟଣା ଏବଂ ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସ୍ୱାଧୀନତାକୁ ହତ୍ୟା କରୁଛନ୍ତି। ବିଜୁ ଜନତା ଦଳ ଯେପରି ଭାବରେ ଅହଙ୍କାରରେ ଫାଟି ଯାଇଛି, ତାକୁ ନିଶ୍ଚିତ ଭାବେ ପ୍ରତିରୋଧ କରାଯିବ। ସରକାରଙ୍କ ଲୋକାଭିମୁଖ ଯୋଜନା ନାହିଁ, ରାଜ୍ୟ ସରକାରଙ୍କର ନାହିଁ। ଯୋଜନା ପରେ ଯୋଜନା ଆସୁଛି, କାର୍ଯ୍ୟକାରୀ ହେଉନାହିଁ। ନିର୍ବାଚନ ପୂର୍ବରୁ ଲକ୍ଷେ ଯୋଜନା ଡିକ୍ଲେୟାର କରୁଛନ୍ତି, ନିର୍ବାଚନ ସରିଲେ କାଳିଆ ଭଳି ଯୋଜନା ଏବଂ ମଲେ 2000 ଟଙ୍କା ଯୋଜନା ଏବଂ ମହିଳାମାନଙ୍କର ଯୋଜନା ଏବଂ ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ଯେତେ ଯୋଜନା କରିଥିଲେ ସରକାର, ନିର୍ବାଚନ ସରିଲା ପରେ ସବୁ ଠପ୍। ଏହିପରି ଭାବରେ ରାଜ୍ୟ ସରକାର 23 ବର୍ଷ ଭିତରେ ଯେତେ ଯୋଜନା ଆଣିଛନ୍ତି ସମ୍ପୂର୍ଣ୍ଣ ଫେଲ୍।
ସେ କିନ୍ତୁ ଭାଇନା ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେ 23 ବର୍ଷ ଟପ୍ରେ ଅଛନ୍ତି, ସେ କହୁଛନ୍ତି ଆଉ କେହି ରହିବେନି, ଖାଲି ବିଜେଡି।
ନିର୍ବାଚନ ସମୟରେ ବାହୁବଳ ଅର୍ଥ ବଳରେ ସରକାରୀ କଳରେ ଏମାନେ ଜିତନ୍ତି, ଏଇଟା ନୂତନତ୍ୱ ନୁହଁ। ସେମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚନ୍ତି ସେଇଟା ଉପରବାଲା ଜାଣନ୍ତି। କଂଗ୍ରେସ ଗାଁ ଗହଳିର ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବ, ମଣ୍ଡିରେ ପହଞ୍ଚିବ, ଚାଷୀମାନଙ୍କୁ ଏକତ୍ରିତ କରିବ, ଚାଷୀମାନଙ୍କ ସମସ୍ୟା ସହିତ ସାମିଲ ହେଇଛି ହବ। ଚାଷୀମାନଙ୍କ ହେଉଛନ୍ତି ଏ ରାଜ୍ୟର 80 ଭାଗ ଚାଷୀ ଏ ଦେଶରେ। ସେମାନଙ୍କୁ ସଚେତନ କରେଇ, ସେମାନଙ୍କୁ ବାସ୍ତବ ସତ୍ୟ ସତ୍ୟ କଥା କହି ଚାଷୀମାନଙ୍କୁ ଏକଜୁଟ କରି ଦଳ ବଳ ନିର୍ବିଶେଷରେ ଚାଷୀମାନଙ୍କର ହିତ ପାଇଁ ଲଢ଼େଇ କରିବ। ମଣ୍ଡିରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇଛି। ମଣ୍ଡିରେ କଟନୀ ଛଟନୀ ଯେପରି ଭାବରେ ଜୋରଦାର ଚାଲିଛି, ଏକ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏ ଯେଉଁ କଟନୀ ଛଟନୀ 8 କେଜି, 10 କେଜି, 5 କେଜି ଯେଉଁ କଟନୀ ଚଟନୀ କରିଛନ୍ତି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। ମୁଁ ବ୍ୟକ୍ତିଗତ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ବହୁତ ମଣ୍ଡି ଅଛି, ସେଇଠି ଯେପରି ଭାବରେ ଦୁର୍ନୀତି କରୁଛନ୍ତି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରନ୍ତୁ।